ପୂର୍ବରୁ ମାଧିଆପାଲିସ୍ଥିତ ଶ୍ରୀୟାନ୍ସ ଗ୍ୟାରେଜରେ କାମ କରୁଥିଲା। ଏବେ ସେହି ଗ୍ୟାରେଜରୁ ହିଁ ବ୍ୟାଟେରୀ ସହ ମୋବାଇଲ ଫୋନ୍ ଚୋରି କରି ପୋଲିସ ହାତରେ ବନ୍ଧା ହୋଇଛି ଜଣେ 28 ବର୍ଷର ଯୁବକ ବୋଲି ବଲାଙ୍ଗୀର ସଦର ଥାନାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଗିରଫ ଯୁବକ ଜଣକ ଡୁମେରପାଲିର ନୀଳମାଧବ ଭୋଇ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କିଛି ବର୍ଷ ଆଗରୁ ନୀଳମାଧବ ସମ୍ବଲପୁର ରୋଡ ସ୍ଥିତ ତଥା ମାଧିଆପାଲିର ଶ୍ରେୟାଂଶ ଗ୍ୟାରେଜରେ କାମ କରୁଥିଲା। ହେଲେ କିଛି ଦିନ ଗଲା ପରେ କୌଣସି କାରଣକୁ ନେଇ ସେ ଆଉ ସେହି ଗ୍ୟାରେଜରେ କାମ କରିନଥିଲା, କିନ୍ତୁ ନଜର ରଖିଥିଲା ଶ୍ରେୟାଂଶ ଗ୍ୟାରେଜର ପୁରା ଗତିବିଧି ଉପରେ। ଆଉ ଏହାର ମୌକା ନେଇ ଗତ 8 ତାରିଖ ରାତିରେ ଶ୍ରେୟାଂଶ ଗ୍ୟାରେଜକୁ ପଶି ଏକ ବ୍ୟାଟେରୀ ସହ ମୋବାଇଲ ଫୋନକୁ ଚୋରି କରି ନେଇ ସେଠାରୁ ଫେରାର ମାରିଥିଲା ନୀଳମାଧବ। ଘଟଣା ସମ୍ପର୍କରେ ଶ୍ରେୟାଂଶ ଗ୍ୟାରେଜର ବନମାଳୀ ମନିରା ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ତଦନ୍ତ କରିଥିଲା ଓ ଶ୍ରେୟାଂଶ ଗ୍ୟାରେଜରୁ ଚୋରି କରିଥିବା ନୀଳମାଧବକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସଦର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ଏହି ସମୟରେ ସଦର ଥାନା ଏଏସସି ଓ ଅନ୍ୟାନ୍ୟ ପୋଲିସ ଟିମ୍ ଉପସ୍ଥିତ ଥିଲେ।
ତ 8 ତାରିଖ ରାତିରେ ଆମର ବନମାଳୀ ମନହିରା ମାଧିଆପାଲି ତାଙ୍କର ଗୋଟେ ଗ୍ୟାରେଜ ଅଛି, ମହିନ୍ଦ୍ରା ଗ୍ୟାରେଜ, ସେ ରିପେୟାରିଂ କରନ୍ତି। ସେଥିରେ ତାଙ୍କର ଗୋଟେ ବ୍ୟାଟେରୀ ଆଉ ଦୁଇଟା ମୋବାଇଲ କିଛି ଅନନୋନ୍ ଲୋକ ଚୋରି କରିକି ନେଇଯାଇଥିବାର ଗୋଟେ ଅଭିଯୋଗ କରିଥିଲେ ଆମର ସଦର ଥାନାରେ। ସେ ଅଭିଯୋଗ ଆଧାରରେ ଆମର ସଦର ଥାନାରେ ଗୋଟେ 320/24, ଗୋଟେ 303+2 BNS ଆଧାରରେ ଗୋଟେ କେସ୍ଟେ ହେଇଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା କି ଆକ୍ୟୁଜ୍ ଯେଉଁମାନେ ଭେରିଫିକେସନ୍ ହେଲା, ସିଏ ଭେରିଫିକେସନ୍ କରି ଆମେ ଆକ୍ୟୁଜ୍ ମାନଙ୍କୁ ପଚରାଉଚରା କରିବା ଭିତରେ ଗୋଟେ ଆକ୍ୟୁଜର ଇନଭଲଭମେଣ୍ଟ ଏଥିରେ ଆସିଲା, ନୀଳ ମାଧବ ଭୋଇ, ଅର୍ଜୁନ ଭୋଇ, ଡୁମେରପାଲି ସଦର ଥାନା, ତାଙ୍କର ଇନଭଲଭମେଣ୍ଟ ଆସିଲା। ତାପରେ ଯେତେବେଳେ ତାଙ୍କୁ ପଚରାଉଚରା କଲେ, ତାଙ୍କଠାରୁ ଏକ୍ସାଇଡ୍ ବ୍ୟାଟେରୀ ଗୋଟେ ଆଉ ଯେଉଁ ଚୋରି ହେଇଥିବା ମୋବାଇଲ ଦୁଇଟା ଆମେ ରିକଭରି କରିଛୁ। ତାଙ୍କୁ ଆରେଷ୍ଟ କରାଯାଇଛି, ବର୍ତ୍ତମାନ ତାଙ୍କୁ କୋର୍ଟ କରାଯାଇଛି।
ସାର୍, କେତେ ଦିନ ହେଲା ଚୋରି କରୁଥିଲେ ଇଏ?
ଇଏ ବର୍ତ୍ତମାନ ଏଇଟା ହେଲା 8 ତାରିଖ ରାତିରେ ଏଇଟା ଚୋରିର ରିପୋର୍ଟ ଆସିଥିଲା।
ଆଉ ପୂର୍ବରୁ ରେକର୍ଡ କ'ଣ ଥିଲା ତାର ଚୋରି?
ତାଙ୍କ ନାଁରେ ପୁରୁଣା ରେକର୍ଡ ତାଙ୍କ ନାଁରେ ନାହିଁ, ବର୍ତ୍ତମାନ ନାହିଁ। ତ ବର୍ତ୍ତମାନ ସେ ତାଙ୍କର କ୍ୟାରେକ୍ଟର ଆମେ
ସେଠି କାମ କରୁଥିଲେ?
ନାଇଁ, ସେ ସେଠି କାମ କରୁନାହାନ୍ତି, ସେ ଆଗରୁ କାମ କରୁଥିଲେ।
ଆଗରୁ କାମ କରୁଥିଲେ?
ଆଗରୁ କାମ କରୁଥିଲେ ସେଇଠି, ସେ ଆଗରୁ କାମ କରୁଥିଲେ।
ଚେଞ୍ଜ ଥିଲା।